ଜୟ ମା ତାରିଣୀ। ହାଇ ଫ୍ରେଣ୍ଡସ୍, ମୁଁ ବଣ୍ଟି ନୂଆ ଷ୍ଟାଟସ୍ଟେ ନେଇ ଆସିଛି। ଗୁମି ଗୁମିର ଇନଷ୍ଟାଗ୍ରାମ ଟ୍ରେଣ୍ଡିଂରେ ଚାଲୁଛି ଏଇ ସଙ୍ଗଟି। ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ, ପ୍ରିଭ୍ୟୁ ଦେଖି ବୁଝିପାରିଥିବେ ଭିଡ଼ିଓଟି କେମିତି ହେବ। ଯଦି ଏହିପରି ଡିଜେ ଷ୍ଟାଟସ୍ କିମ୍ବା ଡାଇଲଗ୍ ଭିଡ଼ିଓ ଷ୍ଟାଟସ୍ ଦରକାର, ଆମ ଚ୍ୟାନେଲରେ ପ୍ରଥମେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦେବେ। ମୁଁ ଯେତେବେଳେ ବି ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଯଦି ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯିବେ। ମୁଁ ସବୁ ମେଟେରିଆଲର ଲିଙ୍କ୍ ଟେଲିଗ୍ରାମରେ ଦିଏ। ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି ଯଦି, ଫଲୋ କରିଦେବେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ମୁଁ ବିଟ୍ ମାର୍କର ଲିଙ୍କ୍ ଦେଇଦେଇଛି ଆଉ ଲାଇରିକ୍ସ ବି ମୁଁ ଲେଖିକି ଫଣ୍ଟ ଆଡ଼୍ କରିଦେଇଛି। ଆପଣ ମ୍ୟୁଜିକ୍ ଶୁଣି ଲାଇରିକ୍ସ ଲେଖି ନେଇଯିବେ। ଏବେ ଆମେ ଫଟୋ ଆଡ଼୍ କରିବା। 13 ସେକେଣ୍ଡ 28କୁ ପଳେଇ ଆସିବେ। ହଉ, ଫଟୋ ଆଡ଼୍ କରିଦେବେ। ମୁଁ ଫଟୋକୁ ଆଡ଼୍ କରିନେଇଛି। ଏବେ ଆଣିକି ଲଗେଇବି। ଏରୋରେ କ୍ଲିକ୍ କରି ନେକ୍ସଟ ବିଟ୍ରେ କାଟିଦେବେ। ଥ୍ରୀ ଡଟ୍ କ୍ଲିକ୍ କରି ଫୁଲ୍ କମ୍ପ୍ରେସନ୍ ଏରିଆ କରିଦେବେ। ସବୁ ଫଟୋକୁ ଆଣିକି ଏରୋରେ ନେକ୍ସଟ ବିଟ୍ରେ କାଟି ଫୁଲ୍ କମ୍ପ୍ରେସନ୍ ଏରିଆ କରିଦେବେ। ଯେତେ ସବୁ ଫଟୋ ସବୁକୁ ଏମିତି କରିଦେବେ। ମୋ ଭଏସ୍ ଆପଣଙ୍କୁ ଭଲ ଲାଗୁଛି ନାହିଁ କମେଣ୍ଟ କରିବେ। ଯଦି ଭଲ ଲାଗୁଥିବ କମେଣ୍ଟରେ ଜଣାଇବେ। ଏହିପରି ସବୁ ଫଟୋ ବିଟ୍ରେ ଆଡ଼୍ କରିଦେବେ। ଏବେ ଆମେ ଲାଇରିକ୍ସରେ ଇଫେକ୍ଟ ଆଡ଼୍ କରିବା। ବ୍ୟାକ୍ ହେଇଯିବା, ସେକ୍ ଇଫେକ୍ଟ ଯିବା, ଲାଷ୍ଟକୁ ପଳେଇ ଆସିବା, ଇଫେକ୍ଟକୁ କପି କରିନେବା। କପି ଇଫେକ୍ଟ, ବିଟମାର୍କ ପ୍ରୋଜେକ୍ଟକୁ ଯିବା, ସବୁ ଲାଇରିକ୍ସରେ ପେଷ୍ଟ କରିଦେବା ଇଫେକ୍ଟକୁ। ଯେତେ ସବୁ ମେଟେରିଆଲ୍ ୟୁଜ୍ କରିବି ସବୁର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। କିଛି ଅସୁବିଧା ହେଲେ ଆପଣ କମେଣ୍ଟ କରି ଜଣାଇବେ। ସବୁ ଲାଇରିକ୍ସରେ ଏହିପରି ପେଷ୍ଟ କରିଦେବେ।
ଏବେ ଆମେ ଇଫେକ୍ଟ ଆଡ଼୍ କରିବା। ଲାଷ୍ଟ ଇଫେକ୍ଟକୁ କପି କରିନେବା। କପି ଇଫେକ୍ଟ, ବ୍ୟାକ୍ ହେଇଯିବା, ବିଟ୍ ମାର୍କ ପ୍ରୋଜେକ୍ଟକୁ ଯିବା, ଭିଡ଼ିଓର ଲାଷ୍ଟକୁ ପଳେଇବା, ଲାଷ୍ଟ ଫଟୋରେ ପେଷ୍ଟ କରିଦେବା। ବ୍ୟାକ୍ ହେଇଯିବା, ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଯିବା, 3 ନମ୍ବରର ଇଫେକ୍ଟକୁ କପି କରିବା। ବ୍ୟାକ୍ ହେଇକି ବିଟ୍ ମାର୍କ ପ୍ରୋଜେକ୍ଟକୁ ଯିବା, 21 ସେକେଣ୍ଡ 21କୁ ଆସିବା, ଫଟୋରେ ପେଷ୍ଟ କରିଦେବା। ବ୍ୟାକ୍ ହେଇଯିବା, 2 ନମ୍ବର ଇଫେକ୍ଟକୁ କପି କରିବା, ବ୍ୟାକ୍ ହେଇଯିବା, ବିଟ୍ ମାର୍କ ପ୍ରୋଜେକ୍ଟକୁ ଯିବା, 21 ସେକେଣ୍ଡ 3କୁ ଆସିବା, ଫଟୋରେ ପେଷ୍ଟ କରିଦେବା ଇଫେକ୍ଟକୁ। ବ୍ୟାକ୍ ହେଇଯିବା। ଏବେ 1 ନମ୍ବର ଇଫେକ୍ଟକୁ କପି କରିବା, ଆଉ ଯେତେ ସବୁ ଫଟୋ ଅଛି ସବୁଥିରେ 1 ନମ୍ବର ଇଫେକ୍ଟକୁ ପେଷ୍ଟ କରିଦେବା। ସବୁ ଫଟୋରେ ଏଇ 1 ନମ୍ବର ଇଫେକ୍ଟକୁ ପେଷ୍ଟ କରିଦେବା। ଯେତିକି ଫଟୋ ବଳିଲା, ଥ୍ରୀ ଡଟ୍ କ୍ଲିକ୍ ପେଷ୍ଟ, ଫଟୋରେ କ୍ଲିକ୍ କରିବେ, effect, three dot click paste। ସବୁଥିରେ ଏଇ ଯେତିକି ଫଟୋ ବଳିଛି ଏଇ ଇଫେକ୍ଟକୁ ପେଷ୍ଟ କରିଦେବେ। ଭିଡ଼ିଓ ଆମର ହେଇଯାଇଛି।
ଏହିପରି ସବୁ ଫଟୋରେ ଦେଇଦେବେ ଇଫେକ୍ଟକୁ, ଯେତେ ସାରି ଫଟୋ ଅଛି।